କ୍ରିକେଟ ଜଗତରେ ଆତଙ୍କ ଖେଳାଇ ନୂଆ ରେକର୍ଡ କଲେ ରୋହିତ ଶର୍ମା। ଆଉ ପଛରେ ପଡ଼ିଲେ ବିଶ୍ୱ କ୍ରିକେଟର ବହୁ ବଡ଼ ବଡ଼ ଅଧିନାୟକ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରେ ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା ଏକ ନିଆରା କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇସିସି ଇଭେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ବିଜୟ ହାସଲ କରିଥିବା ରେକର୍ଡ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ରହିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଏମ୍ଏସ୍ଡି ମୋଟ 58ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲା ବେଳେ 41 ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଆଉ ତାଙ୍କ ପଛକୁ ରହିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସୌରଭ ଦାଦା ଆଇସିସି ଇଭେଣ୍ଟରେ 22ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରୁ 16ଟି ମ୍ୟାଚ୍ରେ ସେ ବିଜୟ ହାସଲ କରିଛନ୍ତି। ସେହିପରି ବିରାଟ କୋହଲି, ଯିଏକି 19ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 13ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି ଏବଂ 1983ର ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବ 15ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 11 ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ମହମ୍ମଦ ଆଜାରୁଦ୍ଦିନ 25 ମ୍ୟାଚ୍ରୁ 11 ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ଚଳିତ ଟି-20 ବିଶ୍ୱକପ୍ରେ ଆମେରିକାକୁ ପରାସ୍ତ କରି ଏହି ସବୁ ବଡ଼ ବଡ଼ ଅଧିନାୟକଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଆଇସିସି ଇଭେଣ୍ଟରେ ଏପର୍ଯ୍ୟନ୍ତ 20ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରି 17 ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ଆଇସିସି ମ୍ୟାଚ୍ରେ ଅଧିକ ସଂଖ୍ୟକ ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କହିଦେବାକୁ ଚାହିଁବି ଯେ ଗତ ବୁଧବାର ଆମେରିକାର ନାସାଉ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଆମେରିକା ମଧ୍ୟରେ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ହୋଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଆମେରିକା 110 ରନ୍ କରିଥିଲା। ଜବାବରେ ଭାରତ 18.2 ଓଭରରେ ଏହି ସ୍କୋରକୁ ପିଛା କରି ବିଜୟ ହାସଲ କରିନେଇଥିଲା। ତେବେ ଏହି ବିଜୟ ସହିତ ବିଶ୍ୱକପ୍ର ସୁପର 8କୁ କ୍ୱାଲିଫାଏ କରିଛି ଟିମ୍ ଇଣ୍ଡିଆ। ଏହିପରି ପ୍ରତିଦିନ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।